ZEE5 app download करें और देखें पूरे एपिसोड बिल्कुल फ्री।
ପୋଲିସ ଭାଉଜ, ଏବେ ତାହେଲେ ଆମେ କ'ଣ କରିବା?
ମୁଁ ଗୋଟେ ପ୍ଲାନ୍ କରିଛି। ଏଇ ପେନ୍ ଡ୍ରାଇଭ୍ଟା ନିଅ।
ଏଥିରେ କ'ଣ ଅଛି?
ଏଥିରେ କିଛି ବର୍ଷାର ଫଟୋ ଅଛି। ତାର ପୋଷ୍ଟର ବାହାର କରି ପୁରା ସିଟିରେ ଲଗେଇ ଦିଅ। ମୁଁ ଏଇ କେସ୍ରେ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନି। ଏଇ ଗ୍ୟାଙ୍ଗଟା ବହୁତ ଉତ୍ପାତ ହେଲାଣି। ସେମାନଙ୍କୁ କଡ଼ା ଜବାବ ଦେବାର ସମୟ ଆସିଯାଇଛି। ଆମେ ଯେମିତି ବି ହଉ ସେ ଗ୍ୟାଙ୍ଗକୁ ନିପାତ କରିଦେବା। ବହୁତ ହେଇଗଲା। We must finish them.
ଓ ମନିକା, ଏ ତେମେ କିଛି କହୁନ କାହିଁକି? ଏ କହୁନ, ଏ ତେମେ ଏମିତି ଭୂତ ଭଳିଆ ଠିଆ ହେଇଛ କଣ ପାଇଁ? ସେ ଲୋକମାନେ କିଏ? ତେମେ ତାଙ୍କ ସହିତ କି କଥା ହଉଥିଲ?
ଇ ମା ମନିକା, ତମେ ଏମିତି କାନ୍ଦୁଛ କାହିଁକି? ତମର ପୁଣି କଣ ହେଲା?
ରାଧାରାଣୀ, କାନ୍ଦିବିନି ତ କିଣ କରିବି? ମୋର ସବୁ ଚୌପଟ ହେଇଯିବାର, ସବୁ ବେକାର ହେଇଯିବାର, ମୋର ସବୁ ମହନତ ପାଣିରେ ପଡ଼ିଯିବାର ଏକା।
କାଇଁ, ଏମିତି କଣ ହେଲା କି?
ରାଧାରାଣୀ, ରଙ୍ଗିଲା ବାବୁ, ଜାଣିଛ କି, ମୁଁ ସମସ୍ତଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲି। ମୁଁ 2 ଦିନ ହେଲା ଏଇ ସରପ୍ରାଇଜ ଦେବାକୁ ପ୍ଲାନିଂ କରିବାର ଏକା, ହେଲେ ତମେ ଦିଅ ମତେ ଦେଖି ପକେଇବାର ଆଉ ସବୁ ପ୍ଲାନିଂ ଚୌପଟ ହେଇଯିବାର। ମୁଁ ଏବେ କିଣ କରିବି, କିଣ?
ହଉ ହଉ ମନିକା, ତମେ ଏମିତି ଆଉ କାନ୍ଦନି।
ଆଚ୍ଛା, ଇଏ ତେମେ ଆମକୁ କଣଟା ଏମିତି ସରପ୍ରାଇଜ ଦବ ବୋଲି ଚାହୁଁଥିଲ, ଆମେ ଟିକେ ଶୁଣୁ।
ଇଏ ମୁଁ ବୋଇଲେ କିଣ ପ୍ଲାନିଂ କରିଥିଲି ଏକା, କାଲି ଜାନକୀ ଅଙ୍କୁଲୁ ଆଉ ପୁଷ୍ପା ଆଣ୍ଟିଙ୍କର ମ୍ୟାରେଜ ଆନିଭର୍ସରୀ ଏକା। ମୁଁ ଦେଖିବାର ଏ ଘରେ କେତେ ଦିନ ଧରି କାଲି ଟେନସନ ଲାଗିବାର, ସମସ୍ତେ ଟେନସନ ରହିବାର ଏକା। ସେଇଥିପାଇଁ ଭାବିଲି କି ଏଇ ବାହାନାରେ ଘରେ ଟିକେ ହସ ଖୁସି ହବାର, ସମସ୍ତେ ଟିକେ ହାପି ହାପି ହେଇଯିବାର। ସେଇଥିଲାଗି ମୁଁ ଗୋଟେ ସ୍ପେଶାଲ ସରପ୍ରାଇଜ ଆରେଞ୍ଜମେଣ୍ଟ କରିବାର ଏକା। ହେଲେ ଗଲା, ସବୁ ମାନେ ମାଟିରେ ମିଶିଯିବାର ଏକା। ତମେ ମାନେ ମତେ ଏଠି ଦେଖି ପକେଇଲ, ସବୁ ଚୌପଟ ହେଇଗଲା, ସବୁ ଚୌପଟ ହେଇଗଲା।
ହଉ ହେଲା ମନିକା, କିଛି କଥା ନାହିଁ, ତମେ ଜମାରୁ ମନ ଦୁଃଖ କରନି।
ଇଏ ଆଚ୍ଛା ମନିକା, ଇଏ ମୋ ବାପା ବୋଉଙ୍କର ଇଏ ମ୍ୟାରେଜ ଆନିଭର୍ସରୀ ଅଛି ବୋଲି ତେମେ କେମିତି ଜାଣିଲ କି? ନାଇଁ ନାଇଁ, ତେମେ ପରା ଆମ ଘରକୁ ଆସିବାର ଏଇ କିଛି ଦିନ ହେଇଛି, ଇଏ ତେମେ କେମିତି ଜାଣିଲ?
ଇଏ ମତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛି? ଇଏ ବୋଧେ ଜାଣିନି ସେମାନଙ୍କର ମ୍ୟାରେଜ ଆନିଭର୍ସରୀ ଅଛି ବୋଲି। ମୁଁ ଏଇଥିପାଇଁ ଜାଣିଛି, କାହିଁକି ନା ଦିନ ଥିଲା ମୁଁ ସେଇ ଘରେ ବୋହୂ ହେଇ ରହୁଥିଲି। ଏ କଥା କଣ କି ରଙ୍ଗିଲା ବାବୁ, ଅଙ୍କୁଲ ଆଣ୍ଟି ଏ ବିଷୟରେ କଥା ହେଲା ବେଳେ ମୁଁ ସେମାନେ ଶୁଣି ପକେଇବାରେ ଏକା। ସେଇଥିଲାଗି ତ ଜାଣି ପକେଇବାରେ ନା, ନହେଲେ କେମିତି ଜାଣିଥାନ୍ତି?
ଆଚ୍ଛା, ତାହେଲେ ଏମିତି କଥା, ତମେ ଶୁଣି ପକେଇଥିଲ ନାଇଁ?
ମୋନିକା, ଚାଲ ତାହେଲେ ଘରକୁ ଯିବା। ବହୁତ ଜୋରେ ଖରାଟା ବି ହଉଛି।
ଚାଲ ଚାଲ
ଚାଲ ଚାଲ।
କାଲି ପାଇଁ ମୁଁ ପ୍ଲାନ୍ ନିଶ୍ଚୟ କରିଛି, ହେଲେ ବୁଢ଼ା ବୁଢ଼ୀଙ୍କ ମ୍ୟାରେଜ୍ ଆନିଭର୍ସରୀ ପ୍ଲାନିଂ ନୁହଁ। ମୋର ପ୍ଲାନ୍ ହେଉଛି ଲାଲା ଭାଇଜାନକୁ ମୁଁ ପୋଲିସ ହାବଡ଼ରୁ କେମିତି ଖସେଇବି।
ମୋନିକା, ଆସୁନ, ଛିଡା ହେଲ କଣ ପାଇଁ? ଆସ।
ଯାଉଛି ଏକା।
ଏଇଠି ନୂଆ ମମ୍, କୁହନି କୁହନି କୁହନି, ଇଏ ମୋ ଶ୍ୱଶୁର ଘର ଲୋକେ ମୋର ଯାହା ଖାତିରଦାରୀ କଲେ ନା, ମୁଁ କହିପାରୁନି। ଇଏ ସକାଳୁ ସକାଳୁ ପୁରୀ ତରକାରୀ, ଆଉ ଦ୍ୱିପହରେ ମାଉଁସ ଭାତ, ସନ୍ଧ୍ୟାବେଳେ ମିଠା ପିଠା, ଆଉ ରାତିରେ 6 ତିଅଣକୁ 9 ଭଜା। ଆହା, ଏସବୁ ଖାଇ ଖାଇକିରି ମୁଁ ପୁରା ଥେଇଆ ହେଇଗଲି।
ଆଚ୍ଛା ରଙ୍ଗିଲା, ତୁ ଏତେ ଖାଇଲୁ, ତୋର ତ ବାପା ଠିପି ଖୋଲି ଯାଇଥିବ।
ଇଏ କଣ ଭାଇ, ମୋର କାଇଁ ଠିପି ଖୋଲିବ ମ? ହଁ, କାଇଁ ଖୋଲିବ? ଆରେ ଶ୍ୱଶୁର ଆଡ଼େ ମାଉଁସ ଭାତ ଖୁଆଇଲା ବେଳକୁ ଶାଶୁ ଆଡ଼େ ହଜମି ଔଷଧ ଦେଇ ଦେଉଥିବେ। ଦେଖ ବିగ్ ବ୍ରୋ, ତୁ ମତେ ଏମିତି ଗୋଡ଼ ଟାଣିଲା ଭଳିଆ କଥା କହନି।
ଆରେ ତୋ ଗୋଡ଼ କାହିଁ କିଏ ଟାଣିବ? କହୁନୁ କହ, ତୋ ଶ୍ୱଶୁର ଘରେ କ'ଣ ସବୁ ହେଲା କହ କହ।
ନାଇଁ ନାଇଁ ନାଇଁ, ମୋର ଆଉ ଶ୍ୱଶୁର ଘର ଷ୍ଟୋରି ଶୁଣେଇବା ଦରକାର ନାହିଁ। ମୁଁ ସେଠୁ ଖାଇ ପିଇକି ମସ୍ତ ହେଇକି ଆସିଲି ବୋଲି ସେମାନେ ମତେ ଈର୍ଷା କରୁଛ ନାଇଁ?
ଏଇ ତ ଆଉ, ତୁ କଥା କଥା ଖାଲି ବିଗିଡ଼ି ଯାଉଛୁ।
ଆଚ୍ଛା ମା ରାଧା, କହିଲୁ ବାପଘର ବୁଲି ଯାଇଥିଲୁ, ସେଠି ତୋତେ ଭଲ ଲାଗିଲା କି ନାହିଁ?
ଇ ମା, ଭଲ କାହିଁକି ଲାଗିବନି ଯେ, ମତେ ତ ବହୁତ ଭଲ ଲାଗିଲା। ବାପା ବୋଉ ସମସ୍ତେ ଭଲ ଅଛନ୍ତି। ହଁ ବୋଉ, ବାପା ବୋଉ ନା ଗୁରୁଜନ ମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ କଲ୍ୟାଣ ଜଣେଇଛନ୍ତି। ୟାଙ୍କୁ ତ ମୋ ବାପା ବୋଉ ଜମା ଛାଡୁନଥିଲେ, ଖାଲି ୟାଙ୍କରି ପଛେ ପଛେ ରହୁଥିଲେ।
ଆରେ ରଙ୍ଗିଲା, ଏମିତି କଥା କିରେ? ଆରେ ହେ, ତୋର ଆସିବାର ନଥିଲା, ତୁ ସେଠି ଘର ଜ୍ୱାଇଁ ହେଇକି ରହିଗଲୁନି। ଦେଖ ବିగ్ ବ୍ରୋ, ସେମିତି କଥାବାର୍ତ୍ତା କରନି, କହିଦଉଛି, ମାରି ପକେଇବି ନହେଲେ।
ହଉ ହଉ, ହେଲା ହେଲା, ବର୍ତ୍ତମାନ ସେ ମାରପିଟ କଥା ଛାଡ଼, ହନିମୁନରେ ଯିବା ପାଇଁ ରେଡି ହେଇଯାଅ। ତମେ ଦି ଜଣ ହନିମୁନରେ ଯାଇ ବହୁତ ମଜା କରିକି ଆସିବ ନା କ'ଣ ରଙ୍ଗିଲା?
ଆରେ ନୀଲୁ ତ କାହିଁ ଏପର୍ଯ୍ୟନ୍ତ ଆସିଲେନି? ଆମେ ଏଠି ସମସ୍ତେ ବସି ବହୁତ ମଜା କରୁଛେ, ହେଲେ ନୀଲୁ ଆଉ ଗୁଡୁ ସେଠି ବସି କେତେ କାମ କରୁଛନ୍ତି।
ହଁ ପରା ନୂଆ ମମ୍, ଏ ପୁଲିସ ଭାଉଜ ଉପରେ ଏବେ ବହୁତ ପ୍ରେସର ଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।